Welcome friends, ମୁଁ ଆଲୋକ, ଆପଣମାନଙ୍କୁ ମୋର ଆଲୋକ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଆମେ ନିଷ୍ଠା ଟ୍ରେନିଂରେ କମ୍ପ୍ଲିଟ୍ କରିଥିବା ମଡ୍ୟୁଲର ସାର୍ଟିଫିକେଟ୍ କିପରି ପାଇପାରିବା, ସେହି ବିଷୟରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଦୀକ୍ଷା ଆପ୍କୁ ଓପନ୍ କରନ୍ତୁ। ଦୀକ୍ଷା ଆପ୍ଟି ଓପନ୍ ହୋଇସାରିଲା ପରେ ପ୍ରୋଫାଇଲ୍ ସେକ୍ସନକୁ ଯାଆନ୍ତୁ। ପ୍ରୋଫାଇଲ୍ ସେକ୍ସନକୁ ଗଲା ପରେ ପୁରା ତଳକୁ ଗଲେ ଆପଣ ଯେଉଁ ଯେଉଁ ପାଠ୍ୟକ୍ରମ ଗୁଡ଼ିକ ଶେଷ କରିଛନ୍ତି, ତାହା ଶୋ କରିଯିବ। ତ ଦେଖନ୍ତୁ, ମୋର କରିକୁଲମ୍ ଆଣ୍ଡ ଇନକ୍ଲୁସିଭ୍ କ୍ଲାସରୁମ୍, ପାଠ୍ୟକ୍ରମ ଅନ୍ତର୍ନିବେଶୀ ଶ୍ରେଣୀଗୃହ ସମ୍ପୂର୍ଣ୍ଣ ହୋଇସାରିଛି। ତ ମୁଁ ଏଇ ମଡ୍ୟୁଲର ସାର୍ଟିଫିକେଟ୍ ପାଇବା ପାଇଁ ଏଇ ସାର୍ଟିଫିକେଟ୍ ଯେଉଁଠି ଲେଖା ହେଇଛି, ସେଠାରେ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଏଠି କ୍ଲିକ୍ କରୁଛି। ତାପରେ ଯେହେତୁ ମୁଁ ଡାଉନଲୋଡ଼୍ କରିସାରିଛି ସାର୍ଟିଫିକେଟ୍ଟା, ସେଥିପାଇଁ ଓପନ୍ ୱିଥ୍ ଶୋ ଆସିଗଲା। ମୁଁ ୟାକୁ ସାର୍ଟିଫିକେଟ୍କୁ ଆପଣମାନଙ୍କୁ ଶୋ କରିଦେଉଛି। ମୋର ସାର୍ଟିଫିକେଟ୍ ଦେଖନ୍ତୁ, ସାର୍ଟିଫିକେଟ୍ଟା ଆସିଗଲା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ certificate of completion. This is to certified that Alok Kumar Mahanta has successfully completed the course OD Curriculum and Inclusive Classroom, ପାଠ୍ୟକ୍ରମ ଅନ୍ତର୍ନିବେଶୀ ଶ୍ରେଣୀଗୃହ, on 17 October 2020। ତାପରେ ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର ଓ ସେପାଙ୍କର ସିଗ୍ନେଚର୍ ମଧ୍ୟ ଏଥିରେ ରହିଛି। ତ ଏହିପରି ଭାବରେ ଆପଣମାନେ ଆପଣ ଯେଉଁ ଯେଉଁ ମଡ଼େଲ, ଯେଉଁ ଯେଉଁ ମଡ୍ୟୁଲ୍ କମ୍ପ୍ଲିଟ୍ କରିଛନ୍ତି, ତା'ର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରନ୍ତୁ। ଧନ୍ୟବାଦ।